ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ମୁଁ ଅରବିନ୍ଦ। ତ ଚାଲନ୍ତୁ, ଆଜି ଏବେ ଏଇଠୁ ଆମେ ବାହାରି ଯାଇଛେ। ତ ଦେଖନ୍ତୁ, ଭାଇମାନେ ସବୁ ବାହାରି ଯାଇଛନ୍ତି। ଭାଇ, କୁଆଡେ ଯିବା ଏବେ?
ଜୟ ମା।
ଜୟ ମା। ମାନେ ଆମେ ଯିବା ଯେମିତି ଅରାଙ୍ଗ ଯିବା, ଯେମିତି ଆମେ ମାଙ୍କ ପାଖକୁ ଯିବା। ଅରାଙ୍ଗରେ ଯେମିତି ଧୁଆନାଳି ପୀଠରେ ଯଜ୍ଞ ଚାଲିଛି। ତ ଯଜ୍ଞରେ ଆଜି ପୂର୍ଣ୍ଣାହୁତି, ଲାଷ୍ଟ ଦିନ। ତ ଚାଲନ୍ତୁ, ଆମେ ଯାଇ ସେଇଠି ଦେଖା ହଉଛେ। ତ ଏଠୁ ତ ଏବେ ସବୁ ଆମର ଭାଇମାନେ, ସବୁ ଛୋଟ ବଡ ଭାଇମାନେ ସବୁ ବାହାରି ଗଲେଣି। ଆମେ ଏବେ ଚାରି ଭାଇ ଥିଲେ, ତ ଚାରି ଭାଇ ଏବେ ବାହାରିକି ଯିବା।
ଜୟ ମା ତାରିଣୀ କି।
ତ ଯାଇକି ଦେଖା ହବା ଆମେ ଧୁଆନାଳି ପୀଠରେ। ତ ଚାଲନ୍ତୁ, ଏ ଭିଡିଓକୁ ଷ୍ଟାର୍ଟ କରିବା। Let's go. ତ ଭାଇ ଦେଖନ୍ତୁ, ଚଷମା ପିନ୍ଧି ପୁରା ହିରୋ ହେଇ ବନି ଯାଇଛନ୍ତି। ଯୋଡେ ଯୋଡେ ଚଷମା ଆସିଛି। ଚାଲ ଚାଲ ଭାଇ, ବାହାର। ଆଉ କାହିଁ ବିଳମ୍ବ କଲେ? ବର୍ତ୍ତମାନ ଆମେ ଏବେ ମାଙ୍କର ଏବେ ଯେମିତି ଅଧା ବାଟରେ। ତ ଦେଖିପାରୁଥିବେ, ଏଇଠି ମା ବସିଛନ୍ତି, ଏଇଠି ଡୋମଣୀ ମା ବସିଛନ୍ତି। ତ ଚାଲନ୍ତୁ, ଏଠି ବାହାରି ଯିବା। ଦେଖନ୍ତୁ କୋଉ ମାତ୍ରାରେ ଗାଡି ଯାଉଛି।
ପହଞ୍ଚିକି ଭିଡିଓ ଟିକେ ଆଗାମୀ ସମୟରେ ପହଞ୍ଚେଇଦବା।
ଆମେ ପହଞ୍ଚିବୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ ଆଉ ସେଠାର କେମିତି କଣ ପ୍ରୋଗ୍ରାମ ହେଇଛି। ଆଉ ଏଠି ତ ଡୋମଣୀ ମା ବସିଛନ୍ତି। ତ ଚାଲନ୍ତୁ, ଏବେ ବାହାରି ପଡିବା ଆଉ। ହଁ, ସରିଲା। ଆଉ ଆସନ୍ତୁ, ଆଉ ଥରେ ବୁଲିବା ଆସ। କୋଉ ପଣସ? ତ ଏଇଟା ଯେମିତି ଗେଟ୍ ଟା ମାଙ୍କର। ଚାଲନ୍ତୁ, ଭିତରକୁ ପ୍ରବେଶ କରିବା। ଭାଇମାନେ ଯେମିତି ଗଲେଣି, ଭିତରକୁ ଏଣ୍ଟ୍ରି କରିଗଲେଣି। ତ ବହୁତ ମାତ୍ରାରେ ଭକ୍ତ ଆସିଛନ୍ତି ଆଜି। ଯେମିତି ପୂର୍ଣ୍ଣାହୁତି ଲାଷ୍ଟ ଡେ, ଆଉ ଶେଷ। ତ 6ଟାକୁ ଯେମିତି 6ଟା 5:30 ପୂର୍ଣ୍ଣାହୁତି ହବ। ପୁରା ଜାମ୍ ନଳକୂଅ। ତ ଏଠି ଭାଇମାନେ ସକାଳୁ ଆସିଲେ, ଆମେ ଯଜ୍ଞଶାଳା।
ଯଦି ଦୁନିଆ ମତେ ପଚାରେ, କୋଉ ଦେବୀଙ୍କୁ ତୁ ମାନୁରେ, ମୁଁ ତୋ ନାଁ ନେଇଯିବି। ମାଲୋ ମା, ମାଲୋ ମା, ମାଲୋ ମା, ତୋ ପୁଅ ହେଇ ମୁଁ ରହିଥିବି।
ତ ଦେଖନ୍ତୁ, ଭାଇମାନେ ଏଠି ବସି ଯେମିତି ପ୍ରସାଦ ସାରୁଛନ୍ତି। ତ ସବୁ ପାଳି ତ ଯେମିତି ଆମର ପ୍ରସାଦ ହଉଥାଏ, ଯେମିତି ଭାତ ଡାଲମାଟା ରହୁଥାଏ। ଆଜି ଯେମିତି କି ହେଇଛି, ଏଇଟା ହେଇଛି ମିଠା ଅନ୍ନଟା। ସବୁ ଭକ୍ତ ମାନେ ଆସିକି ପ୍ରସାଦ ସେବନ କରୁଛନ୍ତି। ଦେଖିବା ତ ଏଇଟା ଷ୍ଟେଜ ଟା, ଏଇଠି ପ୍ରୋଗ୍ରାମ ହଉଛି। ଆଉ ସେଇଟା ତ ପ୍ରସାଦ।
ମାଙ୍କ ମନ୍ଦିରରେ
ଏଇଟା ତ ଯେମିତି ହନୁମାନ ମନ୍ଦିର।
ପାଇବେ।
ତ ଚାଲନ୍ତୁ ଦର୍ଶନ କରିନବା।
ଆଜିର ପୂଜା
ତ ଯେମିତି ଚାଲନ୍ତୁ ଦେଖିବା ପ୍ରସାଦ ଯେମିତି ବଣ୍ଟା ହଉଛି। ତ ଏଠି ଯେମିତି ଷ୍ଟଲ ହେଇଛି। ତ ଦେଖିବା ତ ଗୋଟେ ଆଡେ ଲେଖା ହେଇଛି ପୁରୁଷ, ଗୋଟେ ଆଡେ ଲେଖା ହେଇଛି ମହିଳା। ତ ଗୋଟେ ଆଡେ ପୁରୁଷ, ଗୋଟେ ଆଡେ ମହିଳା ଲେଖା ହେଇଛି। ତ ସେଇ ଲାଇନ ମାଧ୍ୟମରେ ଯାଉଛନ୍ତି। ତ ଏଠି ଦେଖିପାରୁଥିବେ, ଏଇଟା ଯେମିତି
କେନ୍ଦ୍ର ନିକଟକୁ ଆସିବା ରାସ୍ତାରେ
ଷ୍ଟଲ କରାହେଇଛି। ତ ଆମର ମା ପରିବାରର ପିଲାମାନେ ଯେମିତି ବାଣ୍ଟୁଛନ୍ତି, ତ ପ୍ରସାଦ ବଣ୍ଟା ଚାଲିଛି। ତ ଦେଖନ୍ତୁ ଏଇଠି।
ଆସିଲା ପରେ
ଏଇଟା ଆମର ପାଣି
ବର୍ତ୍ତମାନ
ତ ଏଠି ଆମର ଭାଇ ଜଣେ ଏଠି ବାଣ୍ଟୁଛନ୍ତି। ତ ଦି ସାଇଡ ରେ ଯେମିତି ହେଇଛି ଦେଖନ୍ତୁ, ଆସୁଛନ୍ତି ଆମର ଯେମିତି ଭକ୍ତମାନେ। ସେପଟେ ଯେମିତି ମହିଳା କରାହେଇଛି, ଏପଟେ ଯେମିତି କି ଆଉ ପ୍ରସାଦ ଆଉ କିଛି ସମୟ ପରେ ବନ୍ଦ କରାଯିବ। ଯେମିତିକି 5ଟା ଟାଇମ ଦିଆଯାଇଛି, 5ଟା 5:30କୁ, କାହିଁକିନା ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଯିବ ଆଉ କିଛି ସମୟ ପରେ। ତ ପୂର୍ଣ୍ଣାହୁତି ଷ୍ଟାର୍ଟ ହେଲେ ପ୍ରସାଦ ସେବନଟା ବନ୍ଦ ହେଇଯିବ। ତ ମୁଁ ତ ଭାଇଙ୍କୁ ପଠେଇ ଦେଇଛି ପ୍ରସାଦ ଆଣିବାକୁ।
ଭାଇ ଆମର ଯେମିତି ପ୍ରସାଦ ଆଣିଛନ୍ତି ହେରି, ତ ପ୍ରସାଦ କେମିତି ଲାଗୁଛି? ପ୍ରସାଦ କେମିତି ଲାଗୁଛି?
ମାର ପ୍ରସାଦ କହିହବ କି?
ତାହେଲେ
ମାର।
ହଁ, ଭାଇମାନେ ପ୍ରସାଦ ଖାଉଛନ୍ତି। ଆମେ ବି ଟିକେ ପ୍ରସାଦ ସାରିଦବା। ତ ସିନ୍ଦୁର ବଢିଆ ଭାବେ ଲାଗିଛି।
ବ୍ଲଗ ଭାଇ ଲଗେଇଲେ ଇଆଡ଼େ କୁଆଡ଼େ?
ତ ଏଇଟା ଯେମିତି ଦେଖୁଛନ୍ତି, ଏଇଟା ଷ୍ଟେଜଟା। ଆମର ଦେଖିପାରୁଥିବେ ଦାନ ଗ୍ରହଣ କେନ୍ଦ୍ର। ତ ଆମେ କିଛି ଦାନ ଯେମିତି ଦବା ଯାଇଥିଲୁ, ଦେଇଦେଇଛୁ। ତ ଏଠି ତ ଯେମିତି ଦେଖିପାରୁଥିବେ, ଆମର ସବୁ ଭକ୍ତମାନେ ବସିକି ପ୍ରସାଦ ସାରୁଛନ୍ତି। ତ ପ୍ରସାଦ ଷ୍ଟଲ ଆଉ କିଛି ସମୟ ପରେ ବନ୍ଦ ହେଇଯିବ, କାହିଁକିନା ପୂର୍ଣ୍ଣାହୁତି ଷ୍ଟାର୍ଟ ହବ। ତ ବହୁତ ସୁନ୍ଦରମୟ ଜାଗା। ତ ଏଇଟା ଯେମିତି ଆମ ଯଜ୍ଞ। ମାଙ୍କୁ ଦେଖନ୍ତୁ, ପୁରା ଲାଇନ କରାହେଇଛି। ସେ ଲାଇନରେ ମାନେ ଭକ୍ତମାନେ ଆସୁଛନ୍ତି, ଦର୍ଶନ କରିକି ଯାଉଛନ୍ତି। ଏଠି ବି ମା ବସିଛନ୍ତି। ସବୁ ଟାଇପ ର ଷ୍ଟଲ ଗୁଡାକ ହିଁ ପଡିଛି। ତ ମାନେ ବହୁତ ଟାଇପ ର ଭକ୍ତ ଆସୁଛନ୍ତି ନା, ଭକ୍ତ ଆସିବାକୁ ତ ସବୁ ଟାଇପ ର ଷ୍ଟଲ ପଡିଛି। ଆପଣ ଯାହା ଚାହିଁବେ କିଣିପାରିବେ। ତ ଏଠି ବହି ଗୁଡାକ ପଡିଛି। ଏଟା ଆଇସ୍କ୍ରିମ ଟା। ଚାଲନ୍ତୁ ଭିତରକୁ ଯିବା, ବୁଲିଯିବା। ଷ୍ଟଲ, ସବୁ ଟାଇପ ର ଷ୍ଟଲ ଏଠି ଅଛି। ତ ଯେମିତି ସାଇଡରେ ତ ଏଠି ତ ମାନେ ପଇସା ଟିକେ ରେଟ୍ ହେଇଥିବ, କାହିଁକି ନା ରେଟ୍ କଣ ପାଇଁ ହବ ଏଠିକି ଆମର ଯେମିତିକି ମାନେ ତଳୁ ଆଣୁଛନ୍ତି ନା ଉପରକୁ, ତଳୁ ଉପରକୁ ଆଣିବା ପାଇଁ ନେବା ପାଇଁ ହେଲେ ତ ବହୁତ ରେଟ୍ ଟା ଟିକେ ଅଧିକା ହେଇଥିବ। ସବୁ ଟାଇପର ଷ୍ଟଲ ପଡିଛି ଏଠି। ଏଟା ମଟର ସୁପ୍ ଟା, ଚଷମା, ସେପଟେ ବାଦାମ। ନେମ୍ ଚାଦରିଟା। ଗଲା ପରେ ଆମର ଯେମିତି ମକା ହାତକୁ ଆସିଛି। ଭାଇମାନେ, ମକା ଖିଆ ଚାଲିଛି। ଜାମ, ମା ତାରିଣୀ ଷ୍ଟଲ ପୁରା ଜାମ ଅଛି। ଦେଖିପାରୁଥିବେ, ମକା ହାତକୁ ଆସିଯାଇଛି। ଚାଲନ୍ତୁ, ମକା ଖାଇକି ବାହାରି ଯିବା। ମକା ତ ଭଲ ସିଝିଛି ନା?
ଯାହା ମାରିଛନ୍ତି ଲେମ୍ବୁ ଭଗା।
ଭଲ ଅଛି ମକା। ଆଉ ଟିକେ ଲେମ୍ବୁ ମରା ହବ, ଆଉ ମାରିକି ଖାଇବା ଆଉ। ବଢିଆ ହେଇଛି।
ଭାଇ, ମକା ମକା ବାଟରେ, ଲେମ୍ବୁ ଲେମ୍ବୁ ବାଟରେ, ସିଝା ବି ସିଝା ବାଟରେ।
ତାର କିଛି ମତଲବ ଏଥିରେ ନାହିଁ, ଖାଲି ଖାଇବା କଥା। ଆଉ ତ ଯେମିତି ଏବେ ମାଙ୍କର ଯେମିତି ଏବେ ପୁରା ସରିଯାଇଛି ପୂର୍ଣ୍ଣାହୁତି, ସରିଗଲା ପରେ ଆମର ଯେମିତି ସେ ଜାଗା ମାନେ ଇଏ କରାହଉଛି ସେଇଠିକିନା ଆମର ଯେମିତି ମନ୍ଦିରରେ ହବ ଯେମିତି ଭଜନଟା। ତ ଦେଖିପାରୁଥିବେ, ସବୁ ଖୋଲା ଯାଉଛି। ଯୋଉ ବ୍ୟାରିକେଡ ହେଇଥିଲା ସବୁ ଖୋଲା ହେଇଗଲାଣି। ସେଠି ଏବେ ଆମର ଦେଖନ୍ତୁ, ଏଇ ମନ୍ଦିରରେ ଯେମିତି ଭଜନଟା ହବ, ମନ୍ଦିରରେ ଭଜନଟା ହବ।
ଏଇଠି ନା ଭଜନ ହବ। ଆଉ ଦେଖନ୍ତୁ, ଭିଡ ପୁରା ଭାଙ୍ଗିଗଲାଣି। ଦୀପ ଦେଖନ୍ତୁ କୋଉ ମାତ୍ରାରେ ଜଳୁଛି। ଏଇ ଜାଗାରେ ଆମର ଭଜନ ହବ ଆଉ କିଛି ସମୟ ପରେ। ହଁ।
କେତେ ଜପ ତପ ବଳେ ପାଇଛି ତୋ କାନିର ସାହାରା। ଏମିତିକା ମା ମୋର ପାଇଛି ଏ ପୁଅ ତୋର ଘନ ଅନ୍ଧାରେ ନବ ବାଟ କଢ଼ି। ଏଇଠି ପିଲାମାନେ ଅଛନ୍ତି ବର୍ତ୍ତମାନ, ଏଇଠି ପିଲାମାନେ ଅଛନ୍ତି। ମାଙ୍କର ନାଇଁ ସତ କଥା, ଆଜି କେହି ମିଛ କହିବେନି। ମାଙ୍କର ପୂର୍ଣ୍ଣାହୁତି ଦିବସ। ଯଦି ଶୁଭୁଛି କି ନାହିଁ, ମାନେ ନ ଶୁଭୁଛି, ଭଲ କି ଶୁଣନ୍ତୁ, ମୋ କଥା ଯାହା କହୁଛି ଶୁଣନ୍ତୁ। ଏଇଠି ଯୋଉ ପିଲାମାନେ ଅଛନ୍ତି, ତାଙ୍କ ପିଲାମାନେ 1.5 ଲକ୍ଷ, 2 ଲକ୍ଷ, 2.5 ଲକ୍ଷ ଦରମା ପାଇଲେଣି। ଏଇ ଭିତରେ ତୋ ହାତ ଟିକେ ବଲା ମତେ ଏକବାର ହରିବୋଲ। ମାଙ୍କ ଆଶୀର୍ବାଦରେ କାହା ପିଲା 1.5 ଲକ୍ଷ, 2 ଲକ୍ଷ ଦରମା ପାଉଛି? ହାତ ଟେକ, ମାଙ୍କର ରାଣ ପଡିଛି। ଭକ୍ତ ପଛରେ ବସିଛନ୍ତି, ମତେ ଶୁଭୁନି, ଛାଡ଼। ଯାହାକୁ ରଖିଛୁ ମା କାନିରେ ଘୋଡ଼ି, ଯାହାକୁ ରଖିଛୁ ମା କାନିରେ ଘୋଡ଼ି, ତାକୁ କିଏ ତୋ କାନିରୁ ନବ ଛାଡ଼ି, ତାକୁ କିଏ ତୋ କାନିରୁ ନବ ଛାଡ଼ି, ଯାହାକୁ ରଖିଛୁ ମା କାନିରେ ଘୋଡ଼ି, କାନିରେ ଘୋଡ଼ି। ଟିକେ ରହିଯିବା। ମନ୍ଦିରକୁ ପ୍ରଥମ ଦିନ ଆସିଥିଲେ ମଙ୍ଗଳବାର ନା କିବାର ଜାଣିନି, ମନେ ନାହିଁ, ଭୋଗ ଖାଇକି ଯାଇଥିଲେ। ଦ୍ୱିତୀୟ ଦିନ ହସ୍ପିଟାଲ ପଡ଼ିଥିଲେ। କିଏ ପଡ଼ିଥିଲେ ହସ୍ପିଟାଲ? ହାତ ଟେକନ୍ତୁ ମାଙ୍କର ନାମ। ହାତ ଟେକିବାକୁ ପଡ଼ିବ ଆଜ୍ଞା। ବଡ ଭାଇ ଗଗନ। ତାକୁ କିଏ ତ ତାକୁ କିଏ ତ ଛାଡ଼ି।
My father told me I was timid child. At school they said I had no style.
ଭାଇ ଆମ ସହିତ ଅଛନ୍ତି। ଆଉ ଯୋଉ ଦି ତିନି ଜଣ ଭାଇ ଆସିଥିଲେ, ସେ ସବୁ ଗଲେଣି ହେରି। ଆମେ ଦି ଭାଇ ଅଛୁ। ତ ଆମେ ଟିକେ ଇଆଡ଼େ ଆସିଲୁ ହେରି। ତ ଏଇଠୁ ତ ଆମ ଗାଁଟା ଏଇଠି ସେପାଟକୁ, ସେଇ ରାସ୍ତାରେ ଆମେ ଯିବା। ଏଇଟା ଦେଖିପାରୁଥିବେ। ଏଇଟା ଏଇ ଜାଗା ନାଁ ଯଦି ଜାଣିଥିବେ, ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ଏଇ ପ୍ରୋଗ୍ରାମଟା ଆମେ କାଲି ଦେଖିବା। ଆଉ ତ ଚାଲନ୍ତୁ, ଆମେ ଆପଣଙ୍କୁ ଏଇ ଜାଗାରେ ଦେଖା ହବା କାଲି। ତ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଆଉ ଆପଣମାନେ ସପୋର୍ଟ କରୁନାହାନ୍ତି, ଟିକେ ସପୋର୍ଟ କରିଦେବେ ମୁଁ ମତେ।
ଲାଇକ୍ ଟିକେ ଦବାଇ ଦେବେ, ବେଲ ଆଇକନ୍ ଟିକେ ଦବାଇ ଦେବେ।
ତ ଚାଲନ୍ତୁ। ଆଜିର ଭିଡ଼ିଓରେ ରହା, ଆମେ ଦେଖା ହବା ଆପଣଙ୍କ ସହିତ କାଲିର ଏଇ ଭିଡ଼ିଓରେ ଏଇ ଜାଗାରେ। ତ ଚାଲନ୍ତୁ ରହିବା, ଜୟ ଜଗନ୍ନାଥ। ତ ଭାଇମାନେ, ଯେମିତି ତ ଆମେ ଯାଇଥିଲୁ ଏବେ ଯେମିତି ମାଙ୍କ ପାଖକୁ, ଯେମିତି ଯଜ୍ଞ ଦେଖି, ତ ଯଜ୍ଞରୁ ଏବେ ଧୁଆନଳୀ ପୀଠରୁ ଆମେ ଏବେ ରିଟର୍ନ କରି ଯାଇଛୁ। ତ ଦେଖିପାରୁଥିବେ ଏଇଟା କୋଉ ଜାଗା। ଏଇ ଜାଗା ନାଁ ଯଦି ଆପଣମାନେ ଜାଣିଥିବେ, ତ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ମତେ। ତ ଦେଖନ୍ତୁ, ଏଇ ଜାଗାରେ କାଲି ଗୋଟେ ପ୍ରୋଗ୍ରାମ ହବାକୁ ଯାଉଛି, ତ ମହା ପ୍ରୋଗ୍ରାମ। ତ ବହୁତ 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 ମାନେ ଠାକୁର ଦେବୀ ଦେବତା ଏଠିକି ଆସିବେ, ଆସିକି ମେଳନ ହବ ଏଇ ଜାଗାରେ। ତ ଏଇ ଭିଡ଼ିଓଟା ତ ଯେମିତିକି ଏଇଟା ସବୁ ଡେକୋରେସନ ହେଇଛି, ଏଇଟା କାଲି ପାଇଁ। ତ କାଲି ଏତିକି ବେଳୁ ରାତିରେ ପୁରା ଏଠି ମାନେ ଅଲଗା ଟାଇପର ମାନେ ଚାଲିଥିବ।